ସମ୍ବଲପୁରଠାରେ ହନୁମାନ ଜୟନ୍ତୀ ପୂର୍ବରୁ ହନୁମାନ ଜୟନ୍ତୀ ଦିନ ଯେଉଁଭଳି ଭାବରେ ସାମ୍ପ୍ରଦାୟିକ ଦଙ୍ଗା ହେଲା, ସେ ଘଟଣାର ପ୍ରତିବାଦକୁ ନେଇ ବିଶ୍ଵହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ବନ୍ଦ ଡାକରାର ପ୍ରଭାବ ପଡ଼ିଛି। ପଶ୍ଚିମ ଓଡ଼ିଶା ତଥା ଅନେକ ସ୍ଥାନରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ସେହିଭଳି ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକଠାରେ ବିଶ୍ଵହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ବୁଧବାର ଦିନ ସକାଳ 8ଟା ସମୟରେ ନର୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଶ୍ଵହିନ୍ଦୁ ପରିଷଦ ପୂର୍ବତନ ଜିଲ୍ଲା ପରିଷଦ ତଥା ଓବିସି ମୋର୍ଚ୍ଚା ସଭାପତି ପ୍ରଦୀପ କୁମାର ନାୟକ, ମନ୍ମୟ ଚାନ୍ଦଙ୍କ ନେତୃତ୍ୱରେ ଏହି ବଜରଙ୍ଗ ଦଳର କର୍ମକର୍ତ୍ତା ତଥା ହିନ୍ଦୁ ସପକ୍ଷବାଦୀମାନେ ଏକତ୍ରିତ ହୋଇ ହାତରେ ପତାକା ଧରି ଜୟ ଶ୍ରୀରାମ ପ୍ରଭୁଙ୍କ ନାମ ଉଚ୍ଚାରଣ ନାରା ଦେଇ ନର୍ଲା ଚାରି ଛକଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲିରେ ବାହାରି ସମସ୍ତ ଦୋକାନ ବଜାରକୁ ଶାନ୍ତି ଶୃଙ୍ଖଳା ଭାବେ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ। ନର୍ଲାର ବିଭିନ୍ନ ଅନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଓ ହିନ୍ଦୁ ସଂଗଠନ ତରଫରୁ ବନ୍ଦ କରାଯାଇଥିଲା। ବିଶ୍ୱ ହିନ୍ଦୁ ଓ ବିଜେପି କର୍ମୀମାନଙ୍କ ମଧ୍ୟରେ ତୀର୍ଥବାସୀ ବୁଦ୍ଧିଆ, ଅଜୟ କୁମାର ନାୟକ, ଯୁବନେତା ଋଷିକେଶ ବୁଦ୍ଧିଆ, ଦଶରଥ ସାହୁ, ରଞ୍ଜନ କୁମାର ମହାନ୍ତି, ସରୋଜ କୁମାର ବୁଦ୍ଧିଆ, ଅଜୟ ନନ୍ଦ, କ୍ଷମାସାଗର ସାହୁ ପ୍ରମୁଖଙ୍କ ସହ ସମସ୍ତ କର୍ମୀମାନେ ଉପସ୍ଥିତ ରହି 12 ଘଣ୍ଟିଆ ଡାକରା ସଫଳ କରିଥିଲେ।
ପ୍ରଦୀପ କୁମାର ନାୟକ, ବଜରଙ୍ଗ ଦଳର ଜଣେ ସଦସ୍ୟ।
ଆପଣ କାହିଁ ଆଜି ଗଣଧାରଣା ଚାଲିଛି ସାର୍?
ଗତ 12 ତାରିଖ ଦିନ ଆମେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରୁଥିଲେ ସମ୍ବଲପୁର ଆମର ହିନ୍ଦୁ ଭାଇମାନେ। ତ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାକେ ଏଇ ଭାରତବର୍ଷରେ ବସବାସ କରୁଥିବା, ସମ୍ବଲପୁରରେ ବସବାସ କରୁଥିବା ଅଳ୍ପ ସଂଖ୍ୟକ ଭାଇମାନେ, ମୁସଲମାନ ଭାଇମାନେ ଅତର୍କିତ ଭାବରେ ଆମର ହିନ୍ଦୁ ଭାଇମାନଙ୍କର ଉପରକେ ସେମାନେ ରେଲି ଉପରକେ ପଥର ଫିଙ୍ଗଲେ, ଆକ୍ରମଣ କଲେ, ତାଙ୍କର ବାଇକକେ ଭାଙ୍ଗିଦେଲେ, ଅନେକ ଲୋକକେ ମାରପିଟ କଲେ, ଗାଳି ଗୁଲଜ କଲେ। ସେଟା ତ ଆମେ ସହିଗଲୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗତ 14 ତାରିଖ ଦିନ ହନୁମାନ ଜୟନ୍ତୀ ଦିବସ ପାଳନ କରୁଥିବା ସମୟରେ ସେଇଦିନ ମଧ୍ୟ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନକେ ଜଣେଇ କରି ସମ୍ବଲପୁରରେ ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରା ଚାଲିଥିଲା। ସେହି ସମୟରେ ସେମାନେ ଖଣ୍ଡା, ତରୁଆଲ, କାତି ଧରିକରି ଏଇ ମୁସଲମାନ ମାନେ ଆମର ଭାଇମାନଙ୍କୁ ଆକ୍ରମଣ କଲେ ଏବଂ ମାରି ଦେଇଛନ୍। ଦୁଇ ତିନିଟା ଆମର ହିନ୍ଦୁ ଭାଇମାନଙ୍କୁ ମାରିଦେଲେ ସେ ସମୟରେ। ତେଣୁକରି ଆଜି ସାରା ପଶ୍ଚିମ ଓଡ଼ିଶାରେ ଆମେ ବନ୍ଦ ପାଳନ କରୁଛୁ, ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରୁଛୁ ଏବଂ ଚେତାବନୀ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ଏଇ ବହୁ ସଂଖ୍ୟକ ହିନ୍ଦୁ ସମାଜ ପ୍ରତି ଯଦି ସେମାନେ ଆକ୍ରମଣ କରିବେ, ତାହେଲେ ତାର ଜବାବ ଆମେ ଇଟାର ଜବାବ ପଥରରେ ଦମୁ। ଆମେ ବହୁ ସଂଖ୍ୟାରେ ଅଛୁ, ଆମେ ଗୋଟେ ଶାନ୍ତିପ୍ରିୟ ଓଡ଼ିଶା, ଆମେ ଶାନ୍ତିରେ ଅଛୁ। କିନ୍ତୁ ଯଦି ସେମାନେ ଆମକୁ ଶାନ୍ତିକୁ ଯଦି ଭଙ୍ଗ କରବାର ଲାଗି ଚାହିଁବେ, ଅଶାନ୍ତିର ବାତାବରଣ ଯଦି ତିଆରି କରବାର ଲାଗି ଚାହିଁବେ, ତାହେଲେ ଆଗାମୀ ଦିନରେ ହିନ୍ଦୁ ସମାଜ ଜାଗିବ। ଏଇ ହିନ୍ଦୁ ସମାଜ ତାର ମାନେ ଜବାବ ଦେବ, ବହୁତ ସଂଖ୍ୟାରେ ଜବାବ ଦେବ ଏବଂ ସେ ଭୟଙ୍କର ରୂପ ନେବ। ସେ ଭୟଙ୍କର ରୂପକୁ ଏଇ ରାଜ୍ୟରେ ଚାଲିଥିବା ନବୀନ ପଟ୍ଟନାୟକ ଯେଉଁ ମୁସଲମାନ ମାନଙ୍କୁ ସେମାନେ ମାନେ ସରକାର ସମର୍ଥନ ଦେଉଛନ୍ତି, ଆଜି ପର୍ଯ୍ୟନ୍ତ ସେଇ ଦଙ୍ଗାକାରୀ ମାନଙ୍କୁ ଗୋଟେ ଲୋକଙ୍କୁ ମଧ୍ୟ ଗିରଫ କରାଯାଇ ନାହିଁ। ତେଣୁକରି ଆମେ ନିବେଦନ କରୁଛୁ ନବୀନ ପଟ୍ଟନାୟକକୁ ଯେ ଯେଉଁମାନେ ହତ୍ୟାରେ ସାମିଲ ଅଛନ୍ତି, ଦଙ୍ଗାରେ ସାମିଲ ଅଛନ୍ତି, ଆମର ହିନ୍ଦୁ ଭାଇମାନଙ୍କର ର୍ୟାଲିରେ ଯେଉଁମାନେ ପଥର ଫିଙ୍ଗିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରି କରି ତାଙ୍କୁ ଜେଲରେ ପୁରାନ୍ତୁ, ଏଇ ଦାବି ଆମେ ରଖୁ। ଆପଣମାନେ ଦେଖିଥିବେ ଅନେକ ଗୁଡ଼ିଏ ଘଟଣା ମାନେ ଅତୀତରେ ଘଟି ଯାଇଛେ। କୌଣସି ବି ଗୋଟିଏ ଘଟଣାରେ ମଧ୍ୟ ସେମାନେ ଠିକ ଭାବରେ ଯାଞ୍ଚ କରୁନାହାନ୍ତି କିମ୍ବା ଗିରଫ କରୁନାହାନ୍ତି। ନବ ଦାସର କଥା ଦେଖ, ତାଙ୍କର ପୋଲିସ ବିଭାଗର ଜଣେ କନେଷ୍ଟବଳ ନବ ଦାସ ଗୋଟେ ସ୍ୱାସ୍ଥ୍ୟ ମନ୍ତ୍ରୀକେ, ତାଙ୍କର କ୍ୟାବିନେଟ ମନ୍ତ୍ରୀକେ ମାରିଦେଲା। କୌଣସି ପ୍ରକାର ମାନେ ଯାଞ୍ଚ ନାଇଁ ହେଇ, ଗିରଫ ନାଇଁ, ଦୁର୍ଭାଗ୍ୟର ବିଷୟ। ଆଉ ଏଇଟା ହିନ୍ଦୁ ସମାଜର କଥା। ନବୀନ ପଟ୍ଟନାୟକ ଗୋଟେ ହିନ୍ଦୁ ବିରୋଧୀ ସରକାର, ନବୀନ ପଟ୍ଟନାୟକ ଗୋଟେ ହିନ୍ଦୁ ବିରୋଧୀ ସରକାର। ତେଣୁକରି ଏଠାରୁ ଆମେ କିଛି ଆଶା ନାଇଁ କରିପାରବା। କିନ୍ତୁ ଆଗାମୀ ଦିନରେ ଯେଉଁ ଭୟଙ୍କର ରୂପ ନେବ, ହିନ୍ଦୁ ସମାଜ ଜାଗବା, ସେତିକିବେଳେ ନବୀନ ପଟ୍ଟନାୟକ ଆସନ ଟଳମଳ ହେବା। ନବୀନ ପଟ୍ଟନାୟକ ଓଡ଼ିଶାରେ ନାଇଁ ରହିପାରେ, ସେ ପାଣ୍ଡିଆନ ଓଡ଼ିଶାରେ ନାଇଁ ରହିପାରେ। ଯେନ୍ ଚକ୍ରାନ୍ତ କରି ହିନ୍ଦୁ ସମାଜକେ ବଦନାମ କରବା ଲାଗି ଚାହୁଁଛନ୍, ଯେନ୍ ଶାନ୍ତିପ୍ରିୟ ହିନ୍ଦୁ ସମାଜକେ ସେମାନେ ମାନେ ଅଶାନ୍ତିର ରାସ୍ତାରେ ନେବାର ଲାଗି ଚାହୁଁଛନ୍, ତାର ଜବାବ ଆଗାମୀ ଦିନରେ ହିନ୍ଦୁ ସମାଜ ଦେବା। ତେଣୁକରି ଆଜି ନର୍ଲା ବ୍ଲକ ତରଫରୁ ଆମେ ସମସ୍ତ ହିନ୍ଦୁ ଭାଇମାନେ, ବଜରଙ୍ଗ ଦଳ, ବିଶ୍ଵହିନ୍ଦୁ ପରିଷଦ, ଭାରତୀୟ ଜନତା ପାର୍ଟି, ଅନେକ ସମସ୍ତ ହିନ୍ଦୁ ସଂଗଠନ ମାନେ ଆଜି ସାମିଲ ହେଇକରି ଆମେ ସମସ୍ତ ଦୋକାନୀ ଭାଇମାନଙ୍କୁ, ରାସ୍ତାଘାଟରେ ଯେତେ ଦୋକାନ ବଜାର ଅଛି, ସମସ୍ତଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ନିବେଦନ କରୁଛୁ, ସେମାନେ ଏ 12 ଘଣ୍ଟିଆ ବନ୍ଦକୁ ସଫଳ କରନ୍ତୁ, ଆମ ସାଙ୍ଗରେ ସାମିଲ ହୁଅନ୍ତୁ, ଏଇଟା ନିବେଦନ କରୁଛୁ।
ନର୍ଲାରୁ ଡୋଳାମଣି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।